ବୁଲି ବୁଲାଇକି ୟା ଭିତରେ ଯଦି ଥକା ଲାଗିଲା କି ବସିବାକୁ ଇଚ୍ଛା ହେଲା, ଏଇଠି ବସିକି ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆସିଛି ଗୋଟେ ଜାଗାକୁ, ଏଇଟା ଆମର ହେଉଛି କରିଞ୍ଜିଆ। ସେଇଠି ମୁଁ ଆସିଥିଲି ଆଉ ମୁଁ ଭାବିଲି କରିଞ୍ଜିଆ ଯେତେବେଳେ ଆସିଥିଲି ମୁଁ ଏପଟ ବୁଲିବାକୁ, ମୁଁ ଭାବିଲି ଗୋଟେ ପାର୍କରେ ଭିଡ଼ିଓଟେ କରିକି ଯିବା। ନୂଆ ପାର୍କ ଯେହେତୁ ହେଇଛି, କିଛି ଭାଇମାନେ ଦେଖିଛନ୍ତି, ଭଉଣୀମାନେ, ଆଉ କିଛି ଭାଇମାନେ ଭଉଣୀମାନେ ଦେଖିନାହାନ୍ତି, ତାଙ୍କୁ ଦେଖେଇବି ବୋଲି ଭାବିଲି। ଆଉ ସେଇଟା ପାଇଁ ମୁଁ ଏଇଠି ଗୋଟେ ଭିଡ଼ିଓ କରିବା ପାଇଁ ଚେଷ୍ଟା କଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଆ ମୁଁ ଯାଉଛି ସେ ଭିତରକୁ, ଚାଲନ୍ତୁ। ମୁଁ ଏଠି ଆମର ଟିକେଟ୍ ହେଉଛି। ମୁଁ ଆର ବାଟ ପଶି ଯାଇଥିଲି, ଏବେ ଟିକେଟ୍ କରି ପଶିବି। ଏବେ ଏଇଠି ଆମେ ଟିକେଟ୍ କରି ପଶିଲୁ। ଟିକେଟ୍ଟା 10 ଟଙ୍କା ଲେଖା ନେଲେ। ଆମେ ତ 2 ଜଣ ଆସିଛୁ ଯେହେତୁ 2ଟା ଟିକେଟ୍ କରିଥିଲୁ। ଚାଲୁଛନ୍ତି ଆଗରେ, କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବନେଇଛନ୍ତି। ଆଉ 10 ଟଙ୍କା ନେଲେ ବି କିଛି ଟେନସନ୍ ନାହିଁ, ବହୁତ ଆରାମ ବଢ଼ିଆ ଲାଗୁଛି ଏଇ ଭିତରେ ବୁଲିବା ପାଇଁ, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଫୁଲ ଗଛ ଲାଗିଛି ତ ପୁରା ସୁନ୍ଦର ଦେଖାଯାଉଛି, ଗୋଲାପ ଫୁଲ। ଆଉ ଦେଖିପାରୁଥିବେ। ସବୁ ରକମର ସବୁ ଭେରାଇଟିର ଲାଗିଛି ସାଇଡ଼୍ରେ। ଦେଖନ୍ତୁ, ଏଇଟା ଗୋଟେ କରିଛନ୍ତି ଏଠି। ସନ୍ଧ୍ୟାବେଳେ ଏନେ ପୁରା, ଆମେ ତ ଟିକେ ଖରା ହେଇଛି, ଆଉ ଟିକେ ସନ୍ଧ୍ୟାବେଳେ ଏନେ ବହୁତ ବଢ଼ିଆ ଲାଗିବ ଏଠି ବସା ବସି କରତେ। ଦେଖିପାରୁଥିବେ, ସୁନ୍ଦର କରିଛନ୍ତି। ସ୍ପ୍ରେ ହେବ ଏଇ ଯେଉଁ ଇଏ ଗୁଡ଼ାରେ, ଏଇଟା ସେଇ ଇଏଟା ପାଇପ୍ଟା ଏଇଠି ଅଛି, ପାଣି ସ୍ପ୍ରେ ହେବ, ତେବେ ପାଣି ଦେବାକୁ ପଡ଼ିବନି ଏତେ। ଏଇଟା ଦେଖିପାରୁଥିବେ, ଏଇଟା ତ ଚଲେଇ ନାହାନ୍ତି। ବହୁତ ବଢ଼ିଆ ହେଇଛି। ଏଇଟା ବେଶୀ ଦିନ ହେଇନି, ଏଇ ମାସେ ଭଳିଆ ହେଇଛି, ଏଇଟା କମ୍ପ୍ଲିଟ୍ ହେଇଛି। ଆଉ ମୁଁ ଆଜି ଯେହେତୁ ଏପଟ ଆସିଥିଲି, ମୁଁ ନିଜେ ଭାବିଲି ଦେଖିବା ଏପଟରେ ଗୋଟେ ଭିଡ଼ିଓ ବନେଇକି ଯିବି ଆଜି ଭାବିଥିଲି। ଆଉ ନିହାତି ମୁଁ ଆସିକି ପହଞ୍ଚି ଯାଇଛି ଏଇଠି, ଆପଣମାନଙ୍କୁ ବି ଦେଖାଉଛି। ଆଉ ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ କେମିତି ଲାଗୁଛି ଏଠି। ଏଠି ତ 10 ଟଙ୍କା ଲେଖା ନେଉଛନ୍ତି ଟିକେଟ୍। ତ ମୁଁ ଅଲଗା ବାଟେ ପଶି ଯାଇଥିଲି, ତାପରେ ମୁଁ ଜାଣିନଥିଲି ନା କେଉଁ ବାଟେ କ'ଣ ପଶନ୍ତି କି କେତେ ଏଇଟା ଟିକେଟ୍ ହେଉଛି କି ନାହିଁ ବୋଲି ମୁଁ ଜାଣିନଥିଲି, ଏମିତି ଟିକେଟ୍ କରୁଥିଲେ ବୋଲି ମୁଁ ଅଲଗା ବାଟେ ପଶି ଯାଇଥିଲି। ତାପରେ ଜଣେ ଭାଇ କହିଲେ ଏଇ ବାଟେ ଆସ ନାହିଁ, ଆର ବାଟେ ପଳେଇ ଆସ। ତାପରେ ସେ ବାଟେ ଆସିଲୁ ଯେ ଆମେ 10 ଟଙ୍କା ଲେଖା ଆମ ପାଖରୁ ଟିକେଟ୍ କଲୁ 10 ଟଙ୍କା ଲେଖାରେ, ତାପରେ ପଶିଲୁ। ଆଉ ଚାରିଆଡ଼େ ଫୁଲ ଗଛ ଲାଗିଛି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ପୁରା ସମୁଦାୟ। ଲାଇଟ୍ ଫାଇଟ୍ ଲାଗିଛି। ଏଇଠି ଦେଖନ୍ତୁ, ବୁଲି ବୁଲାଇକି ୟା ଭିତରେ ଯଦି ଥକା ଲାଗିଲା କି ବସିବାକୁ ଇଚ୍ଛା ହେଲା, ଏଇଠି ବସିକି ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ପୁରା ବସିକି ଏଠି କଥାବାର୍ତ୍ତା ହେଇକି ମଜା ନେବା ପାଇଁ ବି ଭଲ, ତ ବସିବା ପାଇଁ ବି କରିଛନ୍ତି। ଆଉ ଇଏ ହେଉଛି ଆମର ମୂଷା, ଏଇଠି ଡଷ୍ଟବିନ୍ କରିଦେଇଛନ୍ତି, ତା ପେଟରେ ପୁରେଇବ ଅଳିଆ ସବୁ। ଛୁଆ ଗୁଡ଼ା ଖେଳୁଛନ୍ତି, ଦେଖିପାରୁଥିବେ। ଏଇନା ଆମର ଯେଉଁ ପାଣି ଚଲେଇଲେ ସେଇ ସୁଇମିଂ ପୁଲ୍ ଭଳିଆ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସେଇଟା। ଏଇ ସାଙ୍ଗେ ସାଙ୍ଗେ ଚଲେଇଲେ, ଏବେ ଚଲେଇଲେ ଏଇଠି। ବଢ଼ିଆ ଦେଖାଯାଉଛି। ବହୁତ ମଜା ଲାଗୁଛି ଏଇଠି।
ଯିବାକୁ ଇଚ୍ଛା ହେଉନି, ଏତେ ମଜା ଲାଗୁଛି। ଲୋକ ଗୁଡ଼ା ତ ଉଠିନାହାନ୍ତି, ଆଉ ଟିକେ ପରେ ପ୍ରାୟତଃ ଆସିବେ। ବହୁତ ବଢ଼ିଆ ଲାଗୁଛି ଏଇଠି ବୁଲିବା ପାଇଁ। ମୋତେ ତ ଆଉ ଘରକୁ ଯିବାକୁ ଇଚ୍ଛା ହେଉନି, ଏଇଠି ରହିବାକୁ ଇଚ୍ଛା ହେଉଛି 2-3 ଘଣ୍ଟା ଭଳିଆ। ଆଉ କ'ଣ କରିବା, ଦୂରିଆ ବାଟ, ଯାହାହେଲେ ବି ଯିବାକୁ ପଡ଼ିବ। ଏଇଠି ମୋ ଭିଡ଼ିଓ ଶେଷ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।